ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ନବରାତ୍ରି ଆରମ୍ଭ ହେବା ସହିତ ସବୁ ପର୍ବପର୍ବାଣୀ ଆରମ୍ଭ ହୋଇସାରିଛି। ଏଥର ଦଶହରା 25 ଅକ୍ଟୋବରକୁ ରହିଛି। ଏହାପରେ ଦୀପର ଉତ୍ସବ ଦୀପାବଳିର ଆଗମନ ହେବ। ଦୀପାବଳି ଉତ୍ସବ ଦିନ ଧନ ଏବଂ ଐଶ୍ୱର୍ଯ୍ୟର ଦେବୀ ମା ଲକ୍ଷ୍ମୀଙ୍କ ତଥା ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କୁ ବିଧିବିଧାନ ସହିତ ପୂଜାର୍ଚ୍ଚନା କରାଯାଏ। ହିନ୍ଦୁ ପୂଜାଙ୍ଗ ଅନୁସାରେ ଦୀପାବଳିର ପର୍ବ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଇଥାଏ। ଏହି ଦିନ ଘରଗୁଡ଼ିକୁ ସଫାସୁତୁରା କରାଯାଇଥାଏ। ଦୀପ ଏବଂ ଆଲୁଅରେ ଘର, ମନ୍ଦିର, ବାରଣ୍ଡା ସବୁ ସଜସଜ୍ଜା କରାଯାଇଥାଏ। ଏହି ବର୍ଷ ମଳମାସ ଯୋଗୁଁ ଦୀପାବଳି ପର୍ବ ବିଳମ୍ବରେ ହେବ। ଆସନ୍ତୁ ଜାଣିବା ଏହି ବର୍ଷ ମଳମାସ କାରଣରୁ ଦୀପାବଳି ପର୍ବ ବିଳମ୍ବରେ ଆସିବ। ଜାଣନ୍ତୁ ଏହି ବର୍ଷ ଦୀପାବଳି ଉତ୍ସବ କେଉଁ ତାରିଖରେ ପଡ଼ୁଛି, ମା ଲକ୍ଷ୍ମୀ ପୂଜାର ମୁହୂର୍ତ୍ତ କ'ଣ ଅଟେ ଏବଂ ଦୀପାବଳିର କ'ଣ ମହତ୍ତ୍ୱ ରହିଛି। କେବେ ଅଛି ଦୀପାବଳି 2020ରେ? ଏହି ବର୍ଷ କାର୍ତ୍ତିକ ମାସ ଅମାବାସ୍ୟା ତିଥି ନଭେମ୍ବର 14 ଶନିବାର ଦିନ ରହିଛି। ଅମାବାସ୍ୟା ତିଥିର ଆରମ୍ଭ 14 ନଭେମ୍ବର ଦ୍ୱିପହର 2ଟା ବାଜି 17 ମିନିଟ୍ ଠାରୁ ହେଉଛି, ଯାହା ପରଦିନ 15 ନଭେମ୍ବର ଦିନ 10ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହିପରି ଭାବରେ ଦୀପାବଳିର ଉତ୍ସବ 14 ନଭେମ୍ବର ଶନିବାର ଦିନ ପାଳନ କରାଯିବ। ଲକ୍ଷ୍ମୀ ପୂଜାର ମୁହୂର୍ତ୍ତ। ଏହି ବର୍ଷ ଲକ୍ଷ୍ମୀ ପୂଜାର ମୁହୂର୍ତ୍ତ ପ୍ରଦୋଷ କାଳରେ 1 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ବନିବାକୁ ଯାଉଛି। ଦୀପାବଳି ଦିନ ଲକ୍ଷ୍ମୀ ପୂଜାର ମୁହୂର୍ତ୍ତ ସନ୍ଧ୍ୟାକୁ 6ଟା ବାଜି 28 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ମୁହୂର୍ତ୍ତ ପ୍ରଦୋଷ କାଳର ପୂଜା ଅଟେ। ନିଶିତ କାଳର ଦେବୀ ଲକ୍ଷ୍ମୀଙ୍କ ପୂଜାର ମୁହୂର୍ତ୍ତ ବିଳମ୍ବିତ ରାତି 11ଟା ବାଜି 59 ମିନିଟ୍ରୁ ରାତି 12ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ ରହିବ। 34 ମିନିଟ୍ ଅବଧି ମଧ୍ୟରେ ଆପଣଙ୍କୁ ଦେବୀ ଲକ୍ଷ୍ମୀଙ୍କ ପୂଜା ସମାପ୍ତ କରି ନେବାକୁ ଆବଶ୍ୟକ। ଏହି ଦୁଇଟି ମୁହୂର୍ତ୍ତକୁ ଛାଡ଼ି ଆପଣଙ୍କୁ ଚୌଘଡ଼ିଆ ମୁହୂର୍ତ୍ତ ଉପରେ ମଧ୍ୟ ବିଚାର କରିବା ଆବଶ୍ୟକ। ଦୀପାବଳି ଉତ୍ସବ ଦିନ ଦେବୀ ଲକ୍ଷ୍ମୀଙ୍କ ପୂଜା ପାଇଁ ଚୌଘଡ଼ିଆ ମୁହୂର୍ତ୍ତ ଚାଲନ୍ତୁ ଜାଣିବା। ଦ୍ୱିପହରରେ ଲକ୍ଷ୍ମୀ ପୂଜାର ମୁହୂର୍ତ୍ତ 2ଟା ବାଜି 17 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 4ଟା ବାଜି 7ଟା ମିନିଟ୍ ପର୍ଯ୍ୟନ୍ତ ରହିବ। ସନ୍ଧ୍ୟାରେ ଲକ୍ଷ୍ମୀ ପୂଜାର ମୁହୂର୍ତ୍ତ ସନ୍ଧ୍ୟା 5ଟା ବାଜି 28 ମିନିଟ୍ରୁ ସନ୍ଧ୍ୟା 7ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ରହିବ। ରାତିରେ ଲକ୍ଷ୍ମୀ ପୂଜାର ମୁହୂର୍ତ୍ତ ରାତି 8ଟା ବାଜି 47 ମିନିଟ୍ରୁ ବିଳମ୍ବିତ ରାତି 1ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ରହିବ। ପ୍ରାତଃ କାଳରେ ଲକ୍ଷ୍ମୀ ପୂଜାର ମୁହୂର୍ତ୍ତ 15 ନଭେମ୍ବର ଦିନ 5ଟା ବାଜି 4 ମିନିଟ୍ରୁ 6ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ ରହିବ। ଏବେ ଜାଣିବା ଦୀପାବଳିର ମହତ୍ତ୍ୱ। ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ଶ୍ରୀରାମଚନ୍ଦ୍ର ଯେବେ ଲଙ୍କା ବିଜୟ କରି ପତ୍ନୀ ସୀତା ଏବଂ ଭାଇ ଲକ୍ଷ୍ମଣଙ୍କ ସହିତ ବନବାସ ପୂରଣ କରି ଅଯୋଧ୍ୟା ଫେରିଥିଲେ, ସେତେବେଳେ ଅଯୋଧ୍ୟାବାସୀ ଘରେ ଘରେ ଦୀପ ଆଲୋକରେ ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱାଗତ ଜଣାଇବା ସହିତ ତାଙ୍କ ଜୟଗାନ କରିଥିଲେ। ସମସ୍ତ ଅଯୋଧ୍ୟାବାସୀ ଭଗବାନ ଶ୍ରୀରାମଙ୍କୁ ବନବାସରୁ ନଗର ଆଗମନ ପାଇଁ ପ୍ରତ୍ୟେକ ଘରକୁ ଦୀପରେ ସଜାଇଥିଲେ। ସେବେଠାରୁ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଦୀପାବଳି ଉତ୍ସବ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଦୀପାବଳି ତାର ମହତ୍ତ୍ୱ କ'ଣ ଆଉ କ'ଣ କରିଲେ ମା ଲକ୍ଷ୍ମୀ ଘରକୁ ପ୍ରବେଶ କରିବେ ଏବଂ ପୂଜାର ମୁହୂର୍ତ୍ତ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.